ସାଙ୍ଗମାନେ, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଛାଡ଼ିବି ଆପଣମାନେ ବହୁତ ଶୀଘ୍ର ନୋଟିଫିକେସନ୍ ପାଇପାରିବେ। ତ ଆଜି ଆମର ଇଭିନିଂ ସ୍ପେଶାଲରେ ହେବ ଭେଜ୍ ମଞ୍ଚୁରିଆନ୍, ମାନେ କ୍ୟାବେଜ୍ ମଞ୍ଚୁରିଆନ୍। ଆଉ ନାନୀ ଏଠି ଆମର ବନ୍ଧାକୋବି କାଟୁଛନ୍ତି, ଦେଖିପାରୁଥିବେ କେତେ ପତଲା ପତଲା କରି କାଟିଛନ୍ତି। ଆମେ ଏଠି ପାଖାପାଖି 1.5ଟା ବନ୍ଧାକୋବି ଆମର କଟା ହେବ। ଯାଉଛି ଭେଜ୍ ମଞ୍ଚୁରିଆନ୍ ପାଇଁ କ'ଣ ସବୁ ଅଲଗା ସାମଗ୍ରୀ ସବୁ ଦରକାର, ଯାଉଛି ତାକୁ ସବୁ ରେଡ଼ି କରିବି। ତ ମୁଁ ଅଲରେଡ଼ି ଏଠି ଅଳ୍ପ ଚାଉଳ, ମୁଠାଏ ଖଣ୍ଡେ ଚାଉଳ ବତୁରେଇକି ରଖିଦେଇଥିଲି, ତାକୁ ପାଣିରେ ଛାଣିକି ଏବେ ଆର ଗୋଟେ ପେଷ୍ଟ ବନେଇଦେବା। ପାଣି ଦେବାନି, ଆକୁ ସେମିତି ଶୁଖିଲା ପେଷ୍ଟ ବନେଇଦେବା। ଚାଉଳକୁ ଅଲରେଡ଼ି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଇଠି ବେଶୀ ଚିକଣ ହେଇନି, ମାନେ ଦୋଗଡ଼ ଦୋଗଡ଼ ହେଇଛି। ଆଉ ଏଠି ଏତିକି ଅଦା ରସୁଣ ନେଇଛି, ଆକୁ ଛେଚିବି। ଆକୁ ଗ୍ରାଇଣ୍ଡିଙ୍ଗ କରିବେନି, ଗ୍ରାଇଣ୍ଡିଙ୍ଗ କଲେ ଏତେ ଇଏ ଆସିବନି, ଚିକଣ ହେଇଯିବ। ଆକୁ ପାଖାପାଖି 80% ଛେଚିଦେବେ ଆଉ 20% ରହିବ ଖଦ ଖଦର। ବନ୍ଧାକୋବିକି ଭଲ ଭାବରେ ଧୋଇକି ରଖିଦେଇଛି ଟିକେ ପାଣି ନିଗିଡ଼ିବା ପାଇଁ। ଆପଣମାନେ ଜାଣିଥିବେ ବନ୍ଧାକୋବିରୁ ପାଣି ବାହାରେ। କୋବି ଗୁଡ଼ା ଭଲ ଭାବେ ଧୁଆ ହେଇଥିଲା, ପାଣି ପାଖାପାଖି ନିଗିଡ଼ି ଗଲାଣି। ଆଉ ଏଠି କିଛି ଗାଜର, ବିଟ୍ ନାନୀ ତାକୁ ଭଲକି ଗ୍ରେଟିଂ କରିଦେଇଥିଲେ ଛୋଟ ଗ୍ରେଟରରେ। ଏଇଟା ବିଟ୍ଟା ଏଇଥିପାଇଁ ନିଆହେଇଛି, ରଙ୍ଗ ହେବ, କାହିଁକିନା ଆ ଦେହରେ କିଛି ଆର୍ଟିଫିସିଆଲ କଲର୍ ଆମେ ଦେବୁନି। ଆର୍ଟିଫିସିଆଲ କଲର୍ଟା ଦେହ ପାଇଁ ଭଲ ନୁହଁ। ତାକୁ ଏମିତି ଭଲସେ ଗୋଳେଇ ଦେବେ। ଭଲସେ ଗୋଳେଇ ଦେଇକି ଆ ଦେହରେ ଅଳ୍ପ ଟିକେ, ବେଶୀ ନାହିଁ, ଅଳ୍ପ ଟିକେ ଲୁଣ ପକେଇକି ଆକୁ ଗୋଳେଇକି 15 ମିନିଟ୍ ପାଇଁ ରଖିଦେବେ। ଘୋଡ଼େଇକି ରଖିଦେଲେ ସେ କ'ଣ ହେବ, ଆଗରୁ ସବୁ ଯାହା ପାଣି ବାହାରିବାର ଥିବ ସବୁ ପାଣି ବାହାରିଯିବ। ପାଣି ବାହାରିଗଲେ ଆଉ ଛାଣିଲା ବେଳେ ଆମକୁ ପ୍ରୋବ୍ଲେମ୍ ହେବନି। ଗୋଳେଇକି ଏମିତି ଘୋଡ଼େଇକି ଥୋଇଦେବା, 15 ମିନିଟ୍ ପାଇଁ ଥୋଇଦେବା। ତାପରେ ଆକୁ କ'ଣ କରିବେ, ଏମିତି ଆଉଥରେ ଭଲକି ଚପ୍ କରିଦେବେ। ଅଲରେଡ଼ି ଯେ ମୁଁ ଯେଉଁ 15 ମିନିଟ୍ ଗୋଳା ହେଇକି ରଖିଥିଲା, ଦେଖନ୍ତୁ କେତେ ପାଣି ବାହାରୁଛି। ତାକୁ ଏମିତି ଭଲ କି ଚିପୁଡ଼ିବେ, କାହିଁକିନା ପାଣି ଅଂଶଟା ରହିଲେ ଜମା ଗୁଳା ହେବନି, ମଞ୍ଚୁରିଆନର ଗୁଳାଟା ଜମା ହେବନି। ତାକୁ ଏମିତି ଚିପୁଡ଼ିକି ସବୁ ପାଣି ବାହାର କରିବେ। କେତେ ପାଣି ବାହାରୁଛି ଦେଖନ୍ତୁ। ତା ଭାଇଙ୍କ ଜନ୍ମଦିନ ଦିନ ହେବାର ପ୍ଲାନିଂ ଥିଲା, କିନ୍ତୁ ହେଇପାରିନଥିଲା, ସେଥିପାଇଁ ଆଜି ହେଉଛି। କାଲି ହେଇଥାନ୍ତା, ଆଜି ହେଉଛି। ତ କେତେ ପାଣି ବାହାରିଲା, ପାଣି ଫୋପାଡ଼ିବେନି, ପାଣିକି ରଖିବେ। ଆକୁ ଆ ପାଇଁ ଯେଉଁ ସସ୍ଟା ତିଆରି କରିବେ, ସେ ସସ୍ରେ କାଟିଦେବେ ଅଛି। ତ ଏବେ ମୁଁ ଆର ବ୍ୟାଟର ତିଆରି କରି ରଖିବି, କାହିଁକିନା ଆକୁ ବି ଗୋଳେଇକି ଆମକୁ ପାଖାପାଖି 15ରୁ 20 ମିନିଟ୍ ରଖିବାକୁ ପଡ଼ିବ, ନ ରଖିଲେ ମସଲାଟା ମିଶିବନି। ତ ମୁଁ ଏଠି ଫାଷ୍ଟ ନେଇଛି ଏତିକି ପିଆଜକୁ କାଟିକି ରଖିଦେଇଛି ପତଳା ପତଳା କରି। ଆଜି ଆମେ ପିଆଜ ପକାଇଦେବା ଏତିକ। ତାପରେ ଇଏ ଅଦା ରସୁଣ ଛେଚା ରଖିଥିଲି, ତାକୁ ପକାଇଦେବା। ତାପରେ ଚାଉଳ ଗୁଣ୍ଡ, ଚାଉଳ ଗୁଣ୍ଡଟା ପକାଇଲେ ଟିକେ କ୍ରିସ୍ପି ବେଶୀ ହେବ। ତ ଇଏ ବାକି ଯାହା ସବୁ ଅଛି ସସ୍ ବନେଇବା ପାଇଁକା। ତାପରେ ଯେହେତୁ ଛୁଆ ଖାଇବେ, ବେଶୀ ଲଙ୍କା ନେବିନି, ଜଷ୍ଟ ଗୋଟେ ଚାମଚ ଲଙ୍କା ଗୁଣ୍ଡ ନେବି। ଆଉ ଟିକେ ନେଉଛି, ଏଇଟା ଆମର ଏତେ ବି ରାଗ ଲଙ୍କା ଗୁଣ୍ଡ ନୁହଁ। ତାପରେ ଏଇଟା ହେଲା କର୍ଣ୍ଣଫ୍ଲୋର୍। ତ କର୍ଣ୍ଣଫ୍ଲୋର୍ ଯେତିକି ନେବେ, ମଇଦା ବି ସେତିକି ନେବେ, ସେମ୍ କ୍ୱାଣ୍ଟିଟି ନେବେ। ଆଉ ପାଣି ଜମା ଆଧିରେ ଦେବେନି, କାହିଁକିନା ଏଥିରୁ ଆହୁରି ପାଣି ବାହାରିବ, ସେ ଆପେ ଆପେ ମିଶିଯିବ। ତ କର୍ଣ୍ଣଫ୍ଲୋର୍ ପାଖାପାଖି ଏଥିରେ 6 ଚାମଚ ନେବି। ତାପରେ ଏବେ ଆ ଦେହରେ ମଇଦା ଆଡ଼୍ କରିବି, ଗୋଟେ ଚାମଚ, 2 ଚାମଚ, 3 ଚାମଚ, 4 ଚାମଚ, 5, 6। ତାପରେ ଲାଷ୍ଟକୁ ଲୁଣ। ଲୁଣ ଆମେ ଅଳ୍ପ ଦେବା, କାହିଁକିନା ପାଣି ବାହାର କରିବା ପାଇଁ ବି ମୁଁ ଲୁଣ ଦେଇଥିଲି, ତ ବେଶୀ ଲୁଣ ଦେଲିନି, ଅଳ୍ପ ଦେଲି। ତାପରେ ଆକୁ ଆମେ ଏବେ ଭଲସେ ମିଶେଇଦେବା, ଜମା ବି ପାଣି ଦେବେନି। ତ ଏଥିରେ ମୁଁ ବେଶୀ ନାହିଁ, ଛୋଟ ଚାମଚରେ 4 ଚାମଚ ଗରମ ମସଲା ଦେଇଛି। ତ ତାକୁ ଏବେ ଆମେ ଭଲସେ ମିଶେଇଦେବା। ତ ଆକୁ ହେଇଗଲା। ଆଧିରେ ଖାଲି ଟିକେ ଗୋଲମରିଚ ଗୁଣ୍ଡ ପଡ଼ିବ। ଗୋଲମରିଚ ଗୁଣ୍ଡ ପକାଇ ଆକୁ ଏମିତି ଗୋଳେଇକି ଥୋଇଦେବେ। ଆକୁ 15-20 ମିନିଟ୍ ପାଇଁ ଥୋଇଦେବେ, ଭଲସେ ମିଶିବାକୁ ଛାଡ଼ିଦେବେ। ନାନୀ ଏଠି ରୁଟି କରୁଛନ୍ତି। ନାନୀ ପାଖାପାଖି ସାଙ୍ଗେ ସାଙ୍ଗେ ସବୁ ବେଲିକି ଏକୁଟିଆ ସେକିଦେଲେ।
କରିସାରନ୍ତୁ, ତୁ ଆହୁରି ସାଙ୍ଗେ ଡେରି ହେଲାଣି।
ବଡି ବିଲ୍ଡର ଲୋକ ବଢ଼ା ବଡ଼ ବଢ଼ା ବଡ଼ ବେଲି ଦେଉଛନ୍ତି, ଗୋଲ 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 ଗୋଲ। पापा का पैसा गोल गोल, नानी का रोटी गोल गोल।
ତମ କଥା ଗୁଡ଼ିକ ପୁରା ଗୋଲ।
ନାଇଁ, ଆମ କଥା ଲମ୍ବା ଲମ୍ବା। ତ ମୋର ଏଠି ଗୋଲମରିଚ ଗୁଣ୍ଡ ପକେଇକି ଅଲରେଡ଼ି ଗୋଳେଇକି ରଖିଦେଇଛି। ଆଉ ଏଠି ଆମର ବିଲୁଆ ବିଲେଇ ଜଗିକି ଠିଆ ହେଇଛନ୍ତି। ଘରେ ଆମର କିଛି ବି ଆଇଟମ୍ ହେଲେ, ଭେଜ୍ ହଉ ନନ୍ ଭେଜ୍ ହଉ, ସେ ଯାହା ବି ହଉ, କିଛି ଯଦି ଏକ୍ସଟ୍ରା ଭଲ ଆଇଟମ୍ ହେଲା, ତ ଆମ ବିଲୁଆ ବିଲେଇ ସବୁବେଳେ କବାଟ ପାଖେ ଜଗିକି ରହିଥାନ୍ତି। ମାନେ ଯେଉଁ ପର୍ଯ୍ୟନ୍ତ ତାଙ୍କ ପାଟିକି ନ ପାଠ ଥିଲେ ବି ସେ ବାର ବାର ଦେଖିବାକୁ ଆସୁଥିବେ, ଯେଉଁ ପର୍ଯ୍ୟନ୍ତ ତାଙ୍କ ପାଟିକି ସେ ଖାଦ୍ୟ ସ୍ପର୍ଶ ନ କରି।
ସେ ବାର ବାର ଆସୁଥିବେ।
ତ ଏଠି ଅଲରେଡ଼ି ଗ୍ୟାସ୍ରେ ମୁଁ କରେଇ ବସେଇ ଦେଇଥିଲି। କରେଇ ଭଲସେ ତାତିଗଲାଣି। ଆମେ ଏବେ ଏଠି ତେଲ ପକାଇଦେବା। ହଁ, ହଉ, ତେଲକୁ ଏବେ ଭଲସେ ଗରମ ହେବାକୁ ଦେବା। ତେଲ ଭଲସେ ତାତି ଦେଇଛି। ତ ଆକୁ ଆମେ ଏମିତି ଗୋଲ ଗୋଲ କରିଦେବା। ଏଇ ସାଇଜ୍ର କରିବା, ବେଶୀ ବଡ଼ କରିବାନି କି ବେଶୀ ଛୋଟ କରିବାନି। ଆଠୁ ଛୋଟ ବି କରିପାରିବେ, କିନ୍ତୁ ବଡ଼ କଲେ ଭଲ ଲାଗିବନି। ତାକୁ ଏମିତି ଆମେ ଏବେ ଗୋଲ ଗୋଲ କରି କରେଇରେ ପକାଇ ନେବା। ତାକୁ ଏମିତି ଲେଉଟେଇ ଦେବେ, ତାକୁ ଭଲସେ ହେବାକୁ ଦେବେ। ଆସିଲାଣି, ଲାଲ ଲାଲ ତ ଦେଖାଯିବନି, କାହିଁକିନା ଯେହେତୁ ରଙ୍ଗ ଦିଆହେଇନି, କିନ୍ତୁ ତଥାପି ବିଟ୍ ଦିଆହେଇଛି ବୋଲି ଲାଲ ଦେଖାଯାଉଛି। ଆଉ ଟିକେ ଅଧିକ ବିଟ୍ ଦେଇଥିଲେ ଆହୁରି ଅଧିକ ଲାଲ ହେଇଥାନ୍ତା। ଛଣା ହେଉଛି, ନାନୀ ଛାଣୁଛନ୍ତି। ତ ମୁଁ ଏବେ ତାର ଗ୍ରେଭି ପାଇଁକା କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ଦରକାର, ତ ପିଆଜକୁ ଆଗ ଏମିତି କାଟିଦେବି, ଏମିତି କାଟିକି ଏମିତି କରିଦେବି। ତାପରେ ଆକୁ ଏମିତି ପାଖୁଡ଼ା ସବୁ ଛଡ଼େଇଦେବି, କାହିଁକିନା ଚିଲିରେ ବିଶେଷ କରିକି ରସୁଣଟା, ରସୁଣ, ପିଆଜ, ଅଦା ଦିଆଯାଏ, କିନ୍ତୁ ଏ ଆଇଟମଟାରେ ବେଶୀ ରସୁଣ ଦିଆଯିବ, ପିଆଜ ଖାଲି ଜଷ୍ଟ ଦିଆଯିବ। ତ ପିଆଜର ପାଖୁଡ଼ା ଗୁଡ଼ାକ ଏମିତି ଏମିତି କରେ, ଏମିତି ବାହାର କରେ। ତ ଦେଖିବା ଚାଲ ତ ବଡ଼ ମାମା କ'ଣ କରୁଛି। ବଡ଼ ମାମାକୁ ଛାଡ଼ିକି ଦେଇଥିଲି ଛାଣିବା ପାଇଁକା।
ବଡ଼ ସବୁ ଖାଇସାରିଛି।
ଇଲୋ ମାଲୋ, ଖାଇ ଦେଇଛ ସବୁ? ଆମେ କ'ଣ ଖାଇବୁ? ସବୁ ଆଜି ଯାଇ ତ ବଡ଼ ମାମା ପେଟରେ ସବୁ ତୋରି ଯୋଗୁ। ତୁ ଏତେ ଖାଇବା କାହିଁ ଡେରି କଲୁ? ବଡ଼ ମାମା ଛାଣୁ ଛାଣୁ ସବୁ ଖାଇ ଦେଇଛନ୍ତି, ଆମେ କ'ଣ ଖାଇବୁ?
ଆଉ ଅଛି ବନ୍ଧାକୋବି, ଆଉ ଅଛି କର୍ଣ୍ଣଫ୍ଲାୱାର, କିଛି ଅସୁବିଧା ନାହିଁ।
କରିବ ତମେ?
ତେଲ ଅଛି, ସବୁ ଜିନିଷ ସଫିସିଏଣ୍ଟ ଅଛି ଆମ
ଆଉ ଥରେ କରିବ। ଓ ବଡ଼ ମାମାର ଜାଣିଲୁ ପୁରା ମାନେ ବଳ ମାନେ
ଘରେ। ଯେତେ ଜାଣିକି ଖାଇପାରିବେ। ପୁଣି 20 ତାରିଖ ସଉଦା ସରିଯିବ।
ସରିଯାଇଥିବ। ତ ଆମର ଏଠି ପାଖାପାଖି ନାନୀ ଛାଣି ସାରିଲେଣି, ଆଉ ନାହିଁ, ଆଉ ଏତିକି ଅଛି। ଆଉ ଏଠି ଆମର ଅଲରେଡ଼ି ନାନୀ ରେଡ଼ି କରିଦେଇଛନ୍ତି। ଲଙ୍କା କଟା ହେଇଯାଇଛି, ଧନିଆ ପତ୍ର କଟା ହେଇଯାଇଛି, ରସୁଣ ପତଳା ପତଳା କରି କଟା ହେଇଛି, ପିଆଜ ରେଡ଼ି ଅଛି, ଅଦା ବି ରେଡ଼ି ଅଛି, ଆଉ କ୍ୟାପ୍ସିକମ୍ଟା କଟା ହେଇନି, କଟା ହେବ।
ଢେଉଟା ଏଇଟା ଆମ ଢେଉଟା।
ତ ବର୍ତ୍ତମାନ ଏକାଖରୁ ସେ କାଖକୁ ପାର୍ସଲ ହେଇଗଲା ଗେହ୍ଲୁନୁ।
ଗେଲୁ ନେଟେ ଆସି।
ଏ ହେ, ହଗି ପକେଇଛି ତମ ଲୁଗା, ମୋ ଲୁଗା। ମୁଁ ଆଉ ଦେଖି ନାହିଁ ଲୋ, ମୁଁ ଏବେ ଭିଡ଼ିଓରେ ଦେଖିଲି। ରୁହ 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 ରୁହ, ଆଜି ସାରି ଦେଇଛି ମୋ ଉପରେ ବଡ଼। ମୁଁ ଆଉ ଦେଖିନି ସେ ହଗି ସେ ବୋଉଙ୍କ ପାଖେ ବସିଛି, ବୋଉ ଦେଖିନାହାନ୍ତି।
ସ୍ଲିକ୍ କରିଗଲାଣି।
ଆଉ ମୁଁ ଯାଏ ଯାଏ। ମ୍ୟାଡ଼ାମ ଏବେ ଚେଞ୍ଜ ଚାଞ୍ଜ କରିକି ଆସିଲେ। ପୁଅ ପୁରା ତାଙ୍କୁ ଗାଧେଇ ଦେଇଥିଲା ଆଜି ଘୁଅରେ। କେତେ ଥର ଗାଧେଇଲାଣି ମିଶିକି?
6-7 ଥର ଗାଧେଇଲାଣି।
ଯା, ସେ ପୁଣି ମୋ ଉପରେ କେବେ କରୁନି, ତମରି ଉପରେ କରୁଛି।
ଯାହା ଭଲ, ମୋ ଗୋଟେ ଦୁଷ୍ଟୁ ହେଲା, କାମ ସରିଲା, ଭଲ କି ଧୁଆ ଦେଇକି ପଳେଇଲି ଏକାଥରେ କାମ।
ମାନେ ଗୋଟେ ଗୁଳିରେ ଦିଟା ଶିକାର ହେଇଗଲା। ସେ ଜାଣିଛି ଆଉ ବଡ ମାମା ମନ ବୁଝିପାରୁଛି।
ମାମା କଲେ ବି ମାମା ସେମିତି ଜାକିକି ରହିଯିବ ଶୀତ।
ତା ମାନେ କହିବାକୁ କଣ ଚାହୁଁଛ, ମୁଁ ଅସନି? ଇନଡାଇରେକ୍ଟଲି କହିବାକୁ କଣ ଚାହୁଁଛ?
ତ ମୋ ଉପରେ ହଗିଲା, ତୋ ଉପରେ ହଗିଲା, ତୁ ତ
ମୋ ଉପରେ ହଗିନି, ମୁଁ ତାକୁ ଠିକ ସେ ଧରିଥିଲି। ତମେ ନେଇକି ଯୋଉ ଏମିତି ଗେଲ କରିଦେଲା, ସେ ଘୁଅଟା ପିଚିକିକି ବାହାରିଗଲା। ତ ଏଠି ମୁଁ 2 ଚାମଚ କର୍ଣ୍ଣଫ୍ଲୋରରେ ପାଣି ପକେଇ ଅଲରେଡ଼ି ଗୋଳିକି ରଖିଦେଇଛି, କାହିଁକିନା ରୁଟିରେ ଖାଇବାର ଅଛି, ଟିକେ ଗ୍ରେଭି ନହେଲେ ଭଲ ଲାଗିବନି। ଆଉ ଏମିତି ସ୍ନାକ୍ସ ଆକାରରେ ଖାଇଥିଲେ, ମାନେ ଖାଲି ସେମିତି କରିକି ଗ୍ରେଭି ନ କରିଥିଲେ ଭଲ ଲାଗିଥାନ୍ତା। ତ ଅଲରେଡ଼ି ଏଠି ତେଲ ତାତିଗଲାଣି। ତ ଏଠି ଆମେ ଫାଷ୍ଟ ପିଆଜ ପକେଇବା। ଏଥିରେ ବେଶୀ ପିଆଜ ନେବା ଦରକାର ନାହିଁ, ଅଳ୍ପ ନେଲେ ଚଳିବ, କିନ୍ତୁ ରସୁଣ କ୍ୱାଣ୍ଟିଟିଟା ଅଧିକ ନେବେ। ପିଆଜ ପକେଇ ତାପରେ ରସୁଣ ପକେଇଦେବା। ଆର ମେନ୍ ଟେଷ୍ଟ ହେଉଛି ରସୁଣ। ତାପରେ ଅଦା, ଆଉ କଞ୍ଚା ଲଙ୍କା ମୁଁ ଏଠି କିଛି କାଟିକି ନେଇଛି। ଆପଣ ଯଦି ରାଗ କମ୍ କରିବାକୁ ଚାହୁଁଥିବେ, ପକେଇବେନି, ଏଟାକୁ ସ୍କିପ୍ କରିଦେବେ। ଆଉ ଆମର ତ ଛୁଆମାନେ ରାଗ ଖାଆନ୍ତି। ତାକୁ ଏବେ କ'ଣ କରିବା, ଟିକେ ଭାଜି ହେଇଗଲା ପରେ କ୍ୟାପ୍ସିକମ୍ ପକେଇବା। ଲୁଣ ଆମେ ଦେଖିକି ପକେଇବା, କାହିଁକିନା ଅଲରେଡ଼ି ଆମର ଏଥିରେ ଲୁଣ ପଡ଼ିଛି ମଞ୍ଚୁରିଆନରେ। ଏଠି ଅଳ୍ପ ଲୁଣ ପକେଇବା, ବେଶୀ ଲୁଣ ପକେଇବାନି। ବେଶୀ ଭାଜିବାନି, 50% ଭାଜିବା, ଯେମିତି ପାଟିକି କ୍ରଞ୍ଚି କ୍ରଞ୍ଚି ଲାଗିବ।
ତାପରେ ଏବେ କ୍ୟାପ୍ସିକମ୍ ପକେଇଦେବା, ଭାଜି ହେଇ ଆସିଲାଣି। ତ ଏଠି ଏବେ ଆମେ ହେଇ ଆସିଲାଣି। ତ ଆମେ ଆ ଦେହରେ ଏବେ ସୋୟା ସସ୍ ପକେଇଦେବା। ତା ଦେହରେ ମୁଁ 2 ଚାମଚ, ଆଉ ଗୋଟେ ଚାମଚ, 3 ଚାମଚ ସୋୟା ସସ୍ ପକେଇ ଦେଇଛି। ଏଇଟା ଡାର୍କ ସୋୟା ସସ୍ ଅଛି ଆମର। ତାପରେ ଅଳ୍ପ ଟିକେ ଭିନେଗାର। ଭିନେଗାର ବେଶୀ ପକେଇବିନି। ଯଦି ଭିନେଗାର ଆପଣଙ୍କର ନଥିବ, ତ ଆପଣ ଲେମ୍ବୁ 2-4 ଚୋପା ପକେଇଦେବେ ତା ବଦଳରେ। ତାପରେ ଏଠି ସସ୍ରେ ମୁଁ ନେଇଛି ଗ୍ରୀନ୍ ଚିଲି ସସ୍। ତ ଆପଣ ଯେଉଁ କ୍ୱାଣ୍ଟିଟିର ରାଗ ଖାଉଥିବେ, ସେଇ ଅନୁସାରେ କରିବେ। ତ ଆମର ତ ପ୍ରଥମ କହିଛି, ଆମ ଛୁଆ ରାଗ ଖାଇବାକୁ ଭଲ ପାଆନ୍ତି। ତ ମୁଁ ଏଠି ଟିକେ ଗ୍ରୀନ୍ ଚିଲି ସସ୍ ଅଧିକ ନେବି। ତ ନେବା ପୂର୍ବରୁ ଟିକେ ଏଠି ଗ୍ୟାସ୍ର ଫ୍ଲେମ୍କୁ ଟିକେ କମେଇଦେବି। ତ ଟିକେ ଗ୍ରୀନ୍ ଚିଲି ସସ୍ ମୁଁ ଏଠି ପାଖାପାଖି 3-4 ଚାମଚ ନେଇଛି। ଆମର ସମସ୍ତେ ରାଗ ଖାଇବାକୁ ଭଲ ପାଆନ୍ତି। ତାପରେ ଏଇଟା ଟମାଟୋ କେଚପ୍ ଅଛି। ଏଇଟା ବହୁତ ମିଠା କରାଏ। ବେଶୀ ନେଇନି, ଅଳ୍ପ ନେଇଛି। ତାପରେ ଏଇଟା ହେଉଛି ଭିବାର। ଏଇଟା ପିଓର ଭେଜ୍, ଏଇଟା ନନଭେଜ୍ ନୁହଁ। ଆଦେହରେ ନନଭେଜ୍ ଭାଗ ରହୁନି। ପାସ୍ତା ଆଣ୍ଡ ପିଜା ସସ୍ ଅଛି। ତ ଏଇଟା ଆଦେହରେ ଦେଲେ ଆର ଟେଷ୍ଟ ଆହୁରି ଦ୍ୱିଗୁଣା ହେଇଯିବ। ତ ଏଥିରୁ 2 ଚାମଚ ପକେଇଛି। ତ ଏବେ ଆକୁ ସବୁ ଭଲ ଭାବରେ ମିଶେଇ ଦେବି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ବଢ଼େଇ ଦେବା ଆକୁ ମିଶେଇଲା ବେଳେ। ଆଉ ଗୁଳୁଗୁଳି ମ୍ୟାଡ଼ାମ୍ ଏଠି ଠିଆ ହେଇକି ଦେଖୁଛି। ସିଏ ବହୁତ ଶୀଘ୍ର ରୋଷେଇ ଶିଖିଯିବ। ଆଉ ସିଏ ଗୋଟେ କେବେ ଆଇଟମ୍ କରିକି ଦେଖେଇବ। ତୁ କ'ଣ ଆଇଟମ୍ କରିକି ଦେଖେଇବୁ?
ଆଳୁ ଭଜା।
ଆଳୁ ଭଜା ନେ। ଯୁଗରେ କୋଉଠି ପହଞ୍ଚିଲାଣି, ସେ ଆଳୁ ଭଜା ଦେଖେଇବ। ହଉ, ଠିକ ଅଛି, ତା ହାତର ଥରେ ଆଳୁ ଭଜା କରିବା ଆଉ।
ଯଦି ଲୁଣିଆ ହେଲା କହିବନି କିନ୍ତୁ।
ଦେଖ, ମୂଳରୁ ଘରେ ପଶିନି, ତା ଚାଳ ବାଜିଲାଣି। କଣ କରିବ?
କହିବି।
ହଁ, ଯାହା ହବ ଚଳେଇଦେବା। ଘର କଥା ଘରେ ରହିବ।
ଘରେ ଚଳେଇବ, ରୁଟି ଖାଇଲେ ସେଇ ଗୁଡ଼ା ଖାଏ।
ତ ବର୍ତ୍ତମାନ, ହଁ, ବର୍ତ୍ତମାନ ଏବେ ଏଇ ଯୋଉ ସକ୍ସକୁ, ୟାକୁ ଯୋଉ ଗୋଳେଇକି ରଖିଥିଲି କର୍ଣ୍ଣଫ୍ଲୋରକୁ, ତ ଏବେ ଆଜିରେ ଏଇ ପାଣିଟା ଦେବା। ଆକୁ ଦେଲାବେଳେ ଏମିତି ଇଏ କରିକି ଦେବେ, ନହେଲେ ଆଣ୍ଟ ରହିଯିବ। ଆଉ ସାଙ୍ଗେ ସାଙ୍ଗେ ପକେଇକି ସାଙ୍ଗେ ସାଙ୍ଗେ ସେଇଟାକୁ ମିଶେଇବେ, ନହେଲେ ଆଣ୍ଟ ରହିଯିବ। ଏଇଟା ଯେଉଁ କର୍ଣ୍ଣଫ୍ଲୋର ଗୋଳେଇକି ରଖିଥିଲି। ତାପରେ ଏଇ ଯେଉଁ ବିଟରୁଟ୍ ପାଣିଟା ଦେଇଦେବେ। ଦେଖିଲେ ତ, ବିନା କଲରରେ ବି ନାଲି ହେଇପାରିବ। ଟିକେ ବିଟ୍କୁ ଗ୍ରାଇଣ୍ଡିଙ୍ଗ କରିକି ଦେଇଦେବେ, ଦେଶୀ ଉପାୟ। ତାପରେ ଏବେ ଆଧିରେ ଆମେ ଆଉ ଟିକେ ପାଣି ଦେବା, କାରଣ ଆମର ଗ୍ରେଭି ଦରକାର। ଏଥିରେ ମୁଁ ଅଧ ଗିନା ଖଣ୍ଡେ ପାଣି ଦେଇଦେଲି, କାହିଁକିନା ଆମର ଗ୍ରେଭି ଦରକାର, ରୁଟିରେ ଖାଇବେ। ତାପରେ ଆକୁ ଆମେ ଏବେ ଭଲକି ଫୁଟିବାକୁ ଦେବା। ତ ଯେହେତୁ ସକ୍ସରେ, ସବୁ ସକ୍ସରେ ଲୁଣ ଥାଏ, ଟମାଟୋ, ଚିଲି ଯେଉଁ, ତେଣୁକରି ବର୍ତ୍ତମାନ ଆଉ ବେଶୀ ଲୁଣ ଦେବାନି, ଜଷ୍ଟ ହାଲକା ଲୁଣ ଦେବା। ଆକୁ ଏବେ ଭଲସେ ଫୁଟିବାକୁ ଦେବା। ଶୀତ ଦିନ ବାସନ ମାଜିବା ବହୁତ କଷ୍ଟ ଜାଣିଛ, ତମେ ସବୁ ମାଜି ଦଉଛ, ତମେ କେତେ ଭଲ।
ସକାଳକୁ ସକାଳକୁ ପକେଇ ଦଉଛୁ ସବୁ। ଆଉ ସକାଳୁ ପକେଇ ଦଉଛ, ମତେ ବାସନ ସକାଳକୁ ଆସିଲାକୁ ଭଲ ଲାଗେନି, ସେଟା ମୁଁ ପୁଣି ଦଉଛି।
ପୁଅ ହଇରାଣ କରୁଛି ନା ରାତିରେ, ମୁଁ କଣ କରିବି? ବାଧ୍ୟ ହେଇ ପକେଇବାକୁ ପଡୁଛି। କାନ୍ଦୁଛି ଆଜି, ସେଇଥିପାଇଁ ଶୁଆଇଲିନି, କାହିଁକିନା ଏବେ ଯଦି ମୁଁ ଶୁଆଇକି ଆସିଥାନ୍ତି, ଏ ଜିନିଷ କରିପାରିନଥାନ୍ତି। 100 ଥର ଯାଇଥାନ୍ତି ଆସିଥାନ୍ତି।
ହଁ, ସେ ବାର ବାର ଉଠିଥାନ୍ତା।
ବାର ବାର ଉଠିଥାନ୍ତା।
କାଲି ବାର ବାର।
କାଲି ମୁଁ ଖାଇଛି, ତିନି ଥର ଉଠିକି ଯାଇଛି। ବୋଉ ତାକୁ କଣ୍ଟ୍ରୋଲ କରିପାରୁନାହାନ୍ତି ରାତିରେ।
ରାତିରେ କଣ୍ଟ୍ରୋଲ ବାହାର ହେଇଯାଉଛି ନା।
ସେ ଗୋଟେ ପ୍ରକାର ତମେ ଯାହା ତମ ପାଖେ ରହିଯିବ ଥାପଡ଼ା ଦେଲେ, ବୋଉଙ୍କ ପାଖେ ଜମା ପୁରା ରେଡି ଅଛି ଆମର ଗ୍ରେଭି। ଗ୍ରେଭିଟା ଏଇ ଟାଇପ୍ର ରଖିବ। ଯଦି ଆପଣଙ୍କୁ ପାଣିଆ ଦରକାର, ତାହେଲେ ଆପଣ ପାଣି ଆଡ଼୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଆମର ପାଣି ଦରକାର ନାହିଁ। ନାନୀ, ଆଉ ପାଣି ଦରକାର ନା, ଆମର ଏତିକି ଗ୍ରେଭି ରହିବ। ତ ଏବେ ଆକୁ ଆମେ ସବୁ ପକେଇଦେବା ଭଲସେ। ପକେଇକି ଆକୁ ଧୀରେ ଧୀରେ ଇଏ କରିବା। ଅବଶ୍ୟ ଇଏ ହେବନି, କିନ୍ତୁ ଧୀରେ ଧୀରେ କଲେ ଫାଟିବାର ଚାନ୍ସ ନଥାଏ। ଆକୁ ଏବେ ଧୀରେ ଧୀରେ ନରମ ଯିବ।
ସିମ୍ କରିଦେ, ସେ ଟିକେ ନରମ
ଆକୁ ଇଏ କରିଦେବେ, ଗ୍ୟାସ୍ ଫ୍ଲେମ୍କୁ ଟିକେ ସିମ୍ କରିଦେବେ। ଏବେ ଟିକେ ଗ୍ରେଭିଟାକୁ ମଞ୍ଚୁରିଆନ୍ ଭିତରକୁ ଯିବାକୁ ଦେବା, ଯେଉଁଥିରେ କି ଟେଷ୍ଟଟା ଭଲ ଲାଗିବ, ଦ୍ୱିଗୁଣ ହେବ। ତ ଏବେ ତା ଭିତରକୁ ଯାଉଥାଉ, ତାକୁ ଟିକେ ଏବେ ରଖିଦେବା ସମୟ। ତ ଏଠି ଟିକେ ଦେଖନ୍ତୁ, ହୁଳୁହୁଳି ମ୍ୟାଡ଼ାମ୍ ହେଲା ବେଳଠୁ ଚାକୁଛନ୍ତି। ଆଗ ମଞ୍ଚୁରିଆନ୍ ଚାଖିଲେ, ଏବେ କହିଲା ମୁଁ ସକ୍ସ ଦିଆନୁ ଚାଖିବୁ। ଚାଖୁଛନ୍ତି।
ବଢିଆ।
ତ ଏବେ ଆମକୁ ସଜେଇବା ପାଇଁକା ସ୍ପ୍ରିଙ୍ଗ ଅନିଅନ୍ ତ ନାହିଁ, ତ ଲଙ୍କାକୁ ଏଇ ଟାଇପ୍ର ରଖିଦେବା। ତ ବର୍ତ୍ତମାନ ଆମ ଭେଜ୍ ମଞ୍ଚୁରିଆନ୍ ରେଡ଼ି ହେଇଗଲା, ଭାଇଙ୍କ ଜନ୍ମଦିନ ସ୍ପେଶାଲ। ଆଉ ଭାଇଙ୍କି ବି ମଞ୍ଚୁରିଆନ୍ ଖାଇବାକୁ ଭଲ ଲାଗେ, ତ ଭାଇଙ୍କୁ ଦେବା। ଫାଷ୍ଟ ଭାଇ ଖାଇବେ, ଭାଇ ଟେଷ୍ଟ କରି କହିବେ ମଞ୍ଚୁରିଆନ୍ କେମିତି ହେଇଛି।
ତ ଭାଇଙ୍କୁ ତ ମୁଁ ଖାଇବାକୁ ଦେବେନି, ତାଙ୍କ ପତ୍ନୀ ନେଇକି ଦେବେ। ଯାଅ, ତମ କର୍ମରେ ଆଗେଇ ଯାଅ ବସିଛା।
ମଞ୍ଚୁରିଆନ।
ତମ ଭାଇ ବୋଉ ତମ ପାଇଁ କରିଛି ସ୍ପେଶାଲ ବାର୍ଥଡେରେ। କଞ୍ଚା ଲଙ୍କା ଖାଇକି ଦେଖା ଏଠି।
କେମିତି ହେଇଛି କହିବ? ଭଲ ହେଇଛି।
ରାଗ, ତମକୁ ରାଗ ଲାଗିଲା? ତମେ ଖା।
या बीवी एक दूसरे की इज्जत करें तो दूसरों को कभी मौका नहीं मिल सकता कि वो दोनों के दरमियान दरार डाल सकें।
ନିଅ, ତମ ଭାଇ ତମ ପାଇଁ ଥଣ୍ଡା ଆଣିଥିଲା, ଥଣ୍ଡା। ମୋ ଭାଇ ବୋଉ କହିଥିଲା କଣ ମଞ୍ଚୁରିଆନ, ତମ ଭାଇ ଆଣିଥିଲା ଥଣ୍ଡା। ମତେ ଦବ ତମ ପଇସା, ମୁଁ ମେସୋରୁ ଅର୍ଡର କରିବି ଜିନିଷ। ହେଲା, ବୁଝିଲି।
ମୁଁ ପିଇବି ଥଣ୍ଡା, ମୁଁ ତତେ ଦେବି ପଇସା।
ଦରକାର ନାହିଁ।
ଦରକାର ନା ତୋର କହୁଥିଲୁ କି?
ତାପରେ ସମସ୍ତଙ୍କୁ ଥଣ୍ଡା ବାଣ୍ଟିକି ଦେଇଦେବି।